ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୋ ଦେହ ଟିକେ ବହୁତ ଖରାପ ଅଛି, ସେଥିପାଇଁ ମୋ ତଣ୍ଟି ଭଲ ଭାବରେ କ୍ଲିଅର୍ ମୁଁ କହିପାରୁନି, କ୍ଲିଅର୍ ବି ଫିଟୁନି। ସେଥିପାଇଁ ଆପଣମାନେ ଆଡ଼ଜଷ୍ଟ କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆସନ୍ତୁ ଆଜି ଦେଖିବା ଚଉପତିର ପିଠା। ମୁଁ ଏଠି ଶାଳ ଚଉପତି ନେଇଛି, ତାକୁ ଭଲ ଭାବରେ ପରିଷ୍କାର କରିକି ମୁଁ ତାକୁ ଧୋଇ ଦେଇଛି ସବୁ। ଦେଖନ୍ତୁ, ବଢ଼ିଆ ସେ ଧୋଇ ଦେଇଛି। ତାପରେ ଦେଖିନିଅନ୍ତୁ, ମୁଁ ଏଠି ଆଣକୁ ଗୋଳେଇକି ରଖିଛି। ମୁଁ ଏଇ ଗ୍ଲାସ୍ରେ 2 ଗ୍ଲାସ୍ ଚାଉଳ ନେଇଛି ଆଉ ଗୋଟେ ଗ୍ଲାସ୍ରୁ କମ୍ ନେଇଛି ବିରି। ବିରି ହେବ ପ୍ରାୟ 200 ଗ୍ରାମଠୁ ଉପରେ ଟିକେ ବିରି ହେବ। ଆଉ ନେଇଛି 600 ଗ୍ରାମ ନେଇଛି ମୁଁ ଚାଉଳ ହିସାବରେ ଯଦି ଓଜନ କରାଯାଏ। ତାକୁ ମୁଁ ପୁରା 6-7 ଘଣ୍ଟା ଭେଦେଇ ଦେଇଥିଲି। ତାପରେ ବାଟିକି 3-4 ଘଣ୍ଟା ରଖିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଫୁଲି ଯାଇଛି। ଦେଖିନିଅନ୍ତୁ, ମୁଁ ବିରିକି ଅଲଗା ବାଟିଥିଲି, ଚାଉଳକୁ ମଧ୍ୟ ଅଲଗା ବାଟିଥିଲି। ବିରିକି ମୁଁ ଫେଣେଇକି ତା ଦେହରେ ଚାଉଳକୁ ବାଟିକି ମୁଁ ତା ଦେହରେ ଗୋଳେଇଥିଲି। ଏଇଠି ମୁଁ ନେଇଛି ପୁର ଭାଜିଛି। ମୁଁ ଏଠି ପୁରରେ ନେଇଛି ନଡ଼ିଆ ଆଉ ଛେନା, ତା ସହିତ ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ବି ପକାଇଛି। ଏଇ ପୁର ଭଜାର ଅନ୍ୟ ଏକ ପିଠା ଭିଡ଼ିଓରେ ମୋର ପୁର ଭଜାର ପ୍ରୋସେସଟା ଅଛି। ମୁଁ ଡିସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଛି, ଯାଇକି ଦେଖିନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପୁର ଭାଜି ନେଇଯାଇଛି। ଏଇଠି ମୁଁ ଲୁଣ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ମୁଁ ଆଗରୁ ଲୁଣ ପକାଇ ନଥିଲି, ମୁଁ ତାକୁ ଖାଲି ସେମିତି ଗୋଳେଇକି ରଖିଥିଲି। ଦେଖନ୍ତୁ, ମୁଁ ଲୁଣ ଦେଇ ଗୋଳେଇଛି। ଏତିକି ମୋଟା ରଖିବେ, ବେଶୀ ପତଳା କରିବେନି। ଏବେ ମୁଁ ଗୋଟେ ଇଟିଲି ଛାଞ୍ଚରେ ପାଣି ଦେଇକି ତା ଦେହରେ କଂସାଏ ପାଣି ଦେଇଛି। ପାଣି ଦେଇକି ତାପରେ ଗୋଟେ ମୁଁ ମଝିର କଭରଟା ରଖିଛି। ମୁଁ ମଝିର ପ୍ଲେଟ୍ଟା ରଖିଛି, କାହିଁକିନା ମୁଁ ତଳଟା ରଖିନି। ବଡ଼ଟା ରଖିଲେ ଟିକେ ପିଠା ଚଉପତି 2ଟା ଧରିବ, ସେଥିପାଇଁ ମୁଁ ଟିକେ ମଝିଟା ରଖିଛି। କିନ୍ତୁ ଏମିତି ଚଉପତିରେ ଟିକେ ତେଲ ଦେଇଦେବି। ସେଠି ପାଣି ତାତିବା ଭିତରେ ମୁଁ ଏଠି ଚଉପତିକି ଥୋଇଦେବି। ପାଣି ବି ତାତିଗଲାଣି। ୟା ଦେହରେ ତେଲ ମୁଁ ଦେଇଦେଲି। ଅଳ୍ପ ଟିକେ ତେଲ ମାରିବେ, ବେଶୀ ତେଲ ମାରିବେନି। ତେଣୁ ଆପଣଙ୍କର ଏଥିରେ ଯେତେଟା ପିଠା ଧରିବ ସେଇ ହିସାବରେ ଦେବେ। ଇଟିଲି ଛାଞ୍ଚ ଆପଣଙ୍କର ଯେଉଁ ସାଇଜ୍ ଥିବ ସେଇ ସାଇଜ୍ରେ ଆପଣମାନେ ପିଠା ଦେବେ। ଗୋଟାଏ ଥିଲେ ଗୋଟାଏ କରିବେ, କିନ୍ତୁ ତାକୁ କଞ୍ଜେଷ୍ଟେଡ଼ କରିବେନି। ମୁଁ 2ଟା ଏଥିରେ ଦେଇଛି। ମୋର ଟିକେ ବଡ଼ ଇଟିଲି ଛାଞ୍ଚ, ସେଥିପାଇଁ ମୁଁ 2ଟା ଦେଇଛି। କିନ୍ତୁ ଏଥିରେ ଗୋଟେ ଦେଢ଼ ଦେଢ଼ ଚାମଚର ଆଣ ମୁଁ ଦେଇଦେଲି ଆଗେ। ତା ଦେହରେ ମୁଁ ପୁରକୁ ଭଲ ଭାବରେ ଦେଇଦେଲି। ଦେଖିନିଅନ୍ତୁ, ଭଲ ଭାବରେ ପୁର ଦେଇଦେଇଛି। ପୁର ଦେଇକି ତା ଉପରେ ମୁଁ ଗୋଟେ ଚାମଚ ପୁରା ଦେଖନ୍ତୁ ଏମିତି ଆଣ ଦେଇଦେଇଛି। ଅଳ୍ପ ଅଳ୍ପ କରିକି ଦେଇଦେବା, ଯେମିତି ପୁର ଦେଖାଯାଉଥିବ। ସେ ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ଟିକେ ଆଣ ଦେଇଦେବା ଉପରେ, ଆଉ ବେଶୀ ଆଣ ଦେଲେ ବେଶୀ ମୋଟା ହେଇଯିବ। ମୁଁ ଏଠି ଘୋଡ଼େଇ ଦେବି। ଆପଣମାନେ ଏଇ ତାଟିଆରେ ମଧ୍ୟ ବି କରିପାରିବେ ରଖିକି, ଯଦି ଆପଣମାନଙ୍କୁ ସେଥିରେ ସୁବିଧା ନ ହୁଏ, ଏମିତି ତାଟିଆ ଉପରେ ବି ଚଉପତିକି ରଖିକି କରିପାରିବେ। ମୁଁ ଏବେ ଘୋଡ଼େଇ ଦେଉଛି, ତାକୁ 15-20 ମିନିଟ୍ ଛାଡ଼ିଦେବି। ସେ ବାମ୍ଫ ଚାରିକର ବାହାରିଲା ପରେ ଜାଣି ପିଠାଟି ମୋର ସିଝି ଯାଇଛି, ମୁଁ କାଢ଼ି ନେବି। ଏଇ ପିଠାଟା ଦେଖିବ ମାନେ ଖାଇବାକୁ ବହୁତ ବଢ଼ିଆ ଲାଗେ, କରିବା ପାଇଁ ମଧ୍ୟ ଖୁବ୍ କମ୍ ସମୟ ଭିତରେ ହୁଏ। ତା'ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସେ। କେତେ ସୁନ୍ଦର ସଫ୍ଟ ହେଇଛି ଦେଖିନିଅନ୍ତୁ। ଥରେ କଲେ ବହୁତ ଥର କରିବା ପାଇଁ ମନ ହେବ। ଥରେ ଖାଇକି କରିକି ଦେଖନ୍ତୁ କେମିତି ହେଇଛି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ବହୁତ ବଢ଼ିଆ ପିଠା ହେବ। ଦେଖନ୍ତୁ, ମୁଁ କାଢ଼ି ନେଉଛି ଏବେ। ଏଇଭଳି ସବୁ ପିଠା ମୁଁ କରିନେବି। ମୁଁ ରହୁଛି, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଏକ ନୂଆ ରେସିପିରେ ଦେଖାହେବ।